ମିସେସ୍ ମହାପାତ୍ର କହୁଥିଲେ ତୁ ଗୋଟେ ଅଟୋ ରିକ୍ସା ବାଲା ସାଙ୍ଗରେ ପାର୍କ ବୁଲୁଥିଲୁ।
ତାଙ୍କ ସେଥିରେ କଣ ଗଲା? ତମେ ତାଙ୍କୁ ପଚାରିଲନି ସେ ସେଠି କଣ କରୁଥିଲେ?
ସିଏ ଯାହା ବି କରନ୍ତୁ, ତୋର ସେଥିରେ କଣ ଅଛି?
ମୁଁ ଯାହା କଲେ ତାଙ୍କ ସେଥିରେ କଣ ଅଛି? ମମି, ମୁଁ ତମକୁ ସତ କଥା କହିଦଉଛି, ମୁଁ ବିଜୟକୁ ଭଲ ପାଏ ଆଉ ତାକୁ ସବୁଦିନ ପାର୍କରେ ଦେଖା କରେ।
ସୀମା, ଗୋଟେ ମାମୁଲି ରିକ୍ସା ବାଲା ସାଙ୍ଗରେ?
ଯାହାକୁ ତୁମେ ମାମୁଲି ରିକ୍ସାବାଲା କହୁଛ ମମି, ତାରି ଭାଇକୁ ତ ପୁଣି ନିଜ ଝିଅ ସହିତ ବାହା ଦେଇଛ।
ସୀମା,
ମମି, ମୁଁ ଡିସିସନ ନେଇସାରିଛି, ମୁଁ ବିଜୟକୁ ହିଁ ବାହା ହେବି।
ମୁଁ ବି ଦେଖିବି ତୁ କେମିତି ତାକୁ ବାହା ହବୁ। ଏବେ ବି ତତେ 18 ବର୍ଷ ପୁରିନି। ମୁଁ ଯଦି ତାକୁ କିଡନାପିଂ କେସରେ ଜେଲରେ ନ ପୁରେଇଛି, ମୋ ନାଁ ବି ନୀତା ଚୌଧୁରୀ ନୁହେଁ।
ଆରେ, ହସ ଖୁସିରେ ତ ବର୍ଷଟିଏ କଟିଯିବ, ଆଉ ତାପରେ? ମୁଁ ଆସିଛି ମମି, ବିଜୟ ପାର୍କରେ ଅପେକ୍ଷା କରିଥିବ। ବାଏ।
ସାର୍, କିଏ ଜଣେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ବିନୋଦ ପଟ୍ଟନାୟକ ନାଁଟା ଜାଣିଲା ପରେ ଲାଗୁଛି।
ଆଉ ଚେହେରା ଦେଖିଲେ ଭଲ ଭାବରେ ଜାଣିପାରିବ।
ଆରେ ବିନୋଦ, ତମେ ତମ ଅବସ୍ଥା ଏମିତି କଣ ହେଇଛି?
ସେଇ ତ ଭାଗ୍ୟର ଖେଳ ଅଜୟ ବାବୁ, କାହା ଭାଗ୍ୟରେ କେତେବେଳେ କୋଉ ଡାଳ ପଡ଼ିବ କିଏ କହିପାରିବ? ଏଇ ତମ ଭାଗ୍ୟ ଦେଖ, କିଏ ଜାଣିଥିଲା ଶାଶୁଙ୍କ ପଇସାରେ ତମେ ଲକ୍ଷପତି ହବ ବୋଲି, ଏତେ ବଡ ମିଲର ମାଲିକ ହବ ବୋଲି।
ବିନୋଦ, ଫାଲତୁ କଥା ଶୁଣିବାକୁ ମୁଁ ପସନ୍ଦ କରେ ନା।
ଫାଲତୁରେ ବି ଟଙ୍କା ମାଗିବାକୁ ମୁଁ ପସନ୍ଦ କରେନି।
ମାନେ?
ମାନେ ମୋର ମାତ୍ର 10,000 ଟଙ୍କା ଦରକାର, ଯାହାକି ତମ ବାପା ତମ ପାଠପଢା ପାଇଁ ନେଇଥିଲେ।
କରଜ ଫରଜ ମୁଁ କିଛି ଜାଣେ ନା। ମୁଁ ତୁମକୁ ଗୋଟାଏ ଟଙ୍କା ବି ଦେବିନି। ଯାଅ, ବାହାରି ଯାଅ।
ଆରେ ଅଜୟ ବାବୁ, ଏତେ ରାଗିଲେ ଚଳିବ? ମୋର ତ ତମ ବିଷୟରେ ଭଲ ଧାରଣା ଥିଲା, ହେଲେ ତମେ ବି ତମ ବାପାଙ୍କ ପରି ନମକ ହାରାମ ବାହାରିଲ।
ବିନୋଦ! ଆଚ୍ଛା, ଗେଟ୍ ଆଉଟ୍, ବାହାରି ଯାଅ, ବାହାରି ଯାଅ ଏଠୁ।
ମୁଁ ଏଠୁ ଖାଲି ହାତରେ ବାହାରି ଯିବାକୁ ଆସିନଥିଲି ଅଜୟ ବାବୁ, କିଛି ନବାକୁ ଆସିଥିଲି। ଏତେ କମ ଟଙ୍କା ମାଗିଲି ବୋଲି ତମର ପସନ୍ଦ ହେଲାନି ବୋଧେ? ଠିକ ଅଛି, ମୁଁ ପୁଣି ଆସିବି, ହେଲେ ମନେ ରଖ ସେତେବେଳକୁ ତମକୁ ମୋଟା ବଟି ଦବାକୁ ପଡିବ। ଯେତେ ମନା କରିବାକୁ ଚାହିଁଲେ ବି ମନା କରିପାରିବନି।
Happy birthday to you. Thank you. Happy birthday to you. Thank you.
Chintu,
Happy birthday. Pailman ଦାଦା, ପହିଲମାନ ଦାଦା,
happy birthday to you.
Biju, ତୁ ଏଠି କାହିଁକି ଆସିଛୁ?
ମୁଁ ତାଙ୍କୁ ଡାକିଛି ଭାଇ, ଆଜି ଯେମିତି ତମ ପୁଅର ଜନ୍ମଦିନ, ସେମିତି ତାଙ୍କ ପୁତୁରାର ମଧ୍ୟ।
ଚିଣ୍ଟୁ, ଏଇଟା ତ ଜେଜେମା, ଅପା ଓ ମୋ ତରଫରୁ।
ଚିଣ୍ଟୁ, ତୁ ଯଦି ନେଇଛୁ ତାହେଲେ ଦେଖିବୁ।
ମୁଁ ନେବି, ଅଲବତ ନେବି। ଆଜି ମୋ ଜନ୍ମଦିନ, ତମେ ମତେ ମନା କରିବା କିଏ? ଚିଣ୍ଟୁ,
ତୋର ତ ବଡ ସାହସ ହେଇଗଲାଣି।
ଥାଉ ଭାଉଜ, ସେ ପିଲା ଲୋକ, ତାକୁ କାହିଁକି ରାଗୁଛ? ଚିଣ୍ଟୁ, ତୁ ଜୀବନରେ ବହୁତ ବଡ଼ ହ। ଆଚ୍ଛା, ମୁଁ ଆସୁଛି।
ନାଇଁ ଦାଦା, ମୁଁ ତୁମକୁ ଛାଡ଼ିବିନି। ତମେ ଚାଲିଗଲେ ମତେ କାହାଣୀ କିଏ ଶୁଣେଇବ?
ନାଇଁ ଚିଣ୍ଟୁ, ଆଜି ନୁହେଁ, ଆଉ କେବେ।
ନାଇଁ ଦାଦା, ତମେ ମତେ କାହାଣୀ ନ ଶୁଣେଇବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବିନି।
ଚିଣ୍ଟୁ।
ବିଜୟ, ପିଲାଟା ଏତେ କରି କହୁଛି, ତା ମନ ଭାଙ୍ଗି ଦିଅନି, କାହାଣୀ ଶୁଣେଇ ଦିଅ ନା। ଆଟେନସନ ପ୍ଲିଜ, ବର୍ତ୍ତମାନ ଚିଣ୍ଟୁର ଦାଦା ଆପଣମାନଙ୍କୁ ଗୋଟିଏ କାହାଣୀ ଶୁଣେଇବେ।
ଆସନ୍ତା ଶୁକ୍ଳପକ୍ଷ ପଞ୍ଚମୀ ଦିନ ବାହାଘର କରିବା ପାଇଁ ଆମେ ସ୍ଥିର କରିଛୁ। ଆପଣ ଆପଣଙ୍କର ମତାମତ ଜଣାଇବେ। ଇତି ଆପଣଙ୍କର ଭବାନୀ ମହାନ୍ତି।
ହେ ଠାକୁରେ, ସତରେ କଣ ମୋ ସୁମି ମୁଣ୍ଡରେ ଦୁବ ଅରୁଆ ଚାଉଳ ପଡିବ?
ପଡ଼ିବ ମା, ନିଶ୍ଚୟ ପଡ଼ିବ।
ବିଜୁ, ଭବାନୀ ବାବୁ ଚିଠି ଦେଇଛନ୍ତି ରେ। ସୁମନ ତାଙ୍କର ସମସ୍ତଙ୍କର ପସନ୍ଦ ହେଇଛି।
ହବନି, ଭଉଣୀ କାହାର? ମା, ମୁଁ ଆଜି ତାଙ୍କୁ ଚିଠି ଲେଖି ଜଣେଇ ଦଉଛି, ତାଙ୍କ ପ୍ରସ୍ତାବରେ ଆମେ ରାଜି ଅଛୁ।
ହେଲେ ଏତେ କମ ଦିନ ଭିତରେ ତୁ ଏତେ ଗୁଡାଏ ଟଙ୍କା କୋଉଠୁ ପାଇବୁ ରେ?
ତୁ ସେଥିପାଇଁ ଜମା ଚିନ୍ତା କରନା ମା। ସୁମନ ମୋର ଗୋଟେ ବୋଲି ଭଉଣୀ, ଆଉ ଟଙ୍କା ପାଇଁ ତା ବାହାଘର ଅଟକିଯିବ? ମୁଁ ପଛେ ବିକି ହେଇଯିବି ମା, ହେଲେ ତୁ ଦେଖିବୁ ମୋ ସୁମନର ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ଆଜି ଯାଏ କେହି ଦେଖିନଥିବେ। ସୁମି, ତୋ ଆଖିରେ ଲୁହ କଣ କିଲୋ? ତୋର ଏଇ ଅଟୋ ଚଲାଉଥିବା ଭାଇ ଉପରେ ଭରସା ନାହିଁ?
ଭାଇ।
କଣ ହେଲା? What sound?
କିଛି ନାହିଁ ସାର୍, ଗିୟର ଚେଞ୍ଜ କଲି।
Without permission gear change? ଭଲ ହେଲା ମୁଁ ଉଠିଗଲି, ନହେଲେ ତୁ ତ ଇଞ୍ଜିନ ଚେଞ୍ଜ କରିଦେଇଥାନ୍ତୁ। I must watch keep.
ଆବେ ବ୍ଲାଷ୍ଟିଂ ଫକୀରା, କଣ ହେଲା ବେ? What happened?
ଆଜ୍ଞା, ପଛ ଟାଙ୍କିରୁ ତେଲ ସରିଗଲା।
I, no oil in back ଟାଙ୍କି। ପଛ ଟାଙ୍କିରେ ତେଲ ନାହିଁ। ଠିକ ଅଛି, ଆଗ ଟାଙ୍କିଟା ଖୋଲ, ଓପନ ଫ୍ରଣ୍ଟ ଟାଙ୍କି।
ଆଜ୍ଞା, ଆଗରେ କଣ ଟାଙ୍କି ଅଛି?
ଆଉ କଣ ଥାଏ ବେ ସେଠି?
ଆଜ୍ଞା, ଇଞ୍ଜିନ।
ଇଞ୍ଜିନ? ଇଞ୍ଜିନଟା ସେଇଠି ଥାଏ। ହଁ, ତାହେଲେ ତ ମଣିଷ ବଡ଼ ହଇରାଣ ହେଇଗଲା। ମେନ୍ ଇନ୍ ଟ୍ରବୁଲ। ଠିକ ଅଛି, ଗଡ଼େ ଗଡ଼େ ନେଇ ଚାଲ। ଆବେ କିଏ ଦେଖୁଛି, ଗଡ଼େ ଗଡ଼େ ନେଇ ଚାଲ।
ଆଜ୍ଞା, ଗାଡ଼ି ଗଡ଼ିବ କେମିତି?
ଗଡ଼ିବ କେମିତି? ମୁଁ ଷ୍ଟେସନ ଯିବି କେମିତି? Train time going, how go?
ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ରିକ୍ସା ଧରିକିନି ଷ୍ଟେସନ ଚାଲିଯାଆନ୍ତୁ।
ହଁ, ରିକ୍ସା। ହଁ, good idea, you brain has. ଆରେ ଗାଡ଼ିର ପେଟ୍ରୋଲ ସରିଗଲେ କଣ ହେଲା, ମୁଁ ଦେଖୁଛି ତୋ ମୁଣ୍ଡରେ ପେଟ୍ରୋଲ ଅଛି। Your kidney working. ଆବେ ଦେଖୁଛୁ କଣ ବେ? ଆବେ ଡୋର ଖୋଲ। ଆବେ ଜାଣିନୁ ମୁଁ ଡୋର ଖୋଲି ଜାଣିନି ବୋଲି? ଖୋଲ।
ଆଜ୍ଞା, ଖୋଲୁଛି।
ଏମିତି ଖୋଲୁଛି ମୁଁ ଠେଲି ଠେଲି ବେଦମ। ଆ rickshaw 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 rickshaw. ଆ ଷ୍ଟପ୍ ଷ୍ଟପ୍। ଏ ଲୋକ ଗୁଡ଼ା କେତେ ହାର୍ଟଲେସ୍ କିଓ? No taking.
ଆପଣ ତ ଏମିତି, ଆପଣଙ୍କ ଜିନିଷପତ୍ର ଯିବ ସ୍କୁଟରରେ କେମିତି?
ଗୋଟେ ଟ୍ରକ୍ ଡାକୁନ। Auto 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 auto, stop stop.
ହେଲା।
ଏ ଷ୍ଟେସନ ଯିବୁ? ଗୋ ଗୋ।
ଆଜ୍ଞା, ଆପଣ ପୁରା କହିଲେ ଯା।
ଆଉ କଣ କହିଛନ୍ତି? ଆ train time coming, station going, station going, fast go, fast go. Stop stop, station coming, station coming, stop stop. Good boy. What money?
12 ଟଙ୍କା 50 ପଇସା।
Ah,
ମୋ ପାଖରେ ଚେଞ୍ଜ ନାହିଁ।
no change giving. ମौज କର, ମौज କର, enjoy. Good boy, good boy. Train train, stop stop, I coming, I coming.
ସେଠଜୀଙ୍କ ବେଗଟା ରହିଗଲା।
ସେଠି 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 ସେଠି।
ତମର ଏ ସଚ୍ଚୋଟ ପଣିଆକୁ ମୁଁ ଆଜି ପ୍ରଶଂସା ନ କରି ରହିପାରୁନି ବିଜୟ। ଲକ୍ଷ ଲକ୍ଷ ଟଙ୍କା ହାତରେ ପାଇବି, ତମେ ଯେଭଳି ଏ ଟଙ୍କା ଆଣି ଆମ ଜିମା ଦେଇଛ, ମୁଁ ସେଥିପାଇଁ ଗର୍ବିତ ବିଜୟ। ମୁଁ ତୁମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତୁମ ଉଜ୍ଜଳ ଭବିଷ୍ୟତ କାମନା କରୁଛି। Best of luck Bijay.
Thank you sir.
Chintu ବାବା, ଭଲ ଦେଖା।
ମୁଁ ଭିତରକୁ ଆସିପାରିବି କି?
ଦାଦା,
ସୀମା,
ଦାଦା, ମତେ ତମ ରିକ୍ସାରେ ବୁଲେଇ ନେଇ ଯାଅ ନା।
ଆରେ ନାଇଁ ବାବା ନାଇଁ, ମୋର ଆଉ ଥାନାକୁ ଯିବାକୁ ଇଚ୍ଛା ନାହିଁ। ତତେ ଆଗ 18 ବର୍ଷ ପୁରିଯାଉ, ତାପରେ ତୁ ଯୁଆଡ଼େ କହିବୁ ମୁଁ ତତେ ସେଇଆଡ଼େ ନେଇଯିବି, ହେଲା?
ତୁ ଏଠି କାହିଁକି ଆସିଛୁ?
ବାହାଘର ପାଇଁ ନିମନ୍ତ୍ରଣ କରିବାକୁ।
କାହା ବାହାଘର?
ଆମର ଏକମାତ୍ର ଭଉଣୀ ସୁମନର।
ଏ କାର୍ଡରେ ଅଜୟ ଓ ମୀନାର ନାଁ କାହିଁକି ଲେଖିଛ?
ବାପାଙ୍କ ଅନ୍ତେ ଭାଇଙ୍କୁ ସେ ଅଧିକାର ଦେବାଟା ମୁଁ ମୋର କର୍ତ୍ତବ୍ୟ ବୋଲି ଭାବିଲି, ଆଉ ଏଇଟା ଆମର ରୀତି ଆଉ ଚଳଣି।
ବନ୍ଦ କର ତମର ସେ ରୀତିନୀତି ଫାର୍ସ। ମୁଁ ଭଲ ଭାବରେ ଜାଣେ ତମେ କାହିଁକି ଲେଖିଛ। ଅଜୟ, ତମର ଆଉ ମୀନାର ନାଁ ଲେଖି ଏମାନେ ଆମଠୁ ପଇସା ଝାଡ଼ିବାକୁ ଚାହୁଁଛନ୍ତି।
ମ୍ୟାଡାମ ନୀତା, ମୁଁ ଆପଣଙ୍କଠୁ ଗୋଟେ ପଇସା ମାଗିବାକୁ ଆସିନି। ଆପଣଙ୍କ ହାତ ଟଙ୍କା ଧନରେ ଭଉଣୀକୁ ବାହା କରିବା ଅପେକ୍ଷା ଘରେ ରଖି ବୁଢ଼ୀ କରିବା ବହୁତ ଭଲ। ହଁ, ଭାଇ ଯଦି ଖୁସିରେ ତାଙ୍କ ଭଉଣୀକୁ କିଛି ଦେବା ପାଇଁ ଚାହାନ୍ତି ତାହେଲେ ମୁଁ ମନା କରିବିନି, କାରଣ ସୁମନ ଏକା ମୋ ଭଉଣୀ ନୁହେଁ, ତାଙ୍କର ବି।
ଯୌତୁକ ପାଇଁ ସେମାନେ କେତେ ଟଙ୍କା ଡିମାଣ୍ଡ କରିଛନ୍ତି?
10,000 ଟଙ୍କା।
ଟଙ୍କା ଯୋଗାଡ଼ ହେଇଛି?
ନା, ହେଲେ ହେଇଯିବ।
ଶୁଣ, ସୁମନର ଶ୍ୱଶୁର କହିଦେବୁ, ସେ ମୋ ପାଖରୁ ଆସି ଟଙ୍କା ନେଇଯିବେ।
ଭାଇ, ମା କହୁଥିଲା
କ'ଣ?
ସୁମନର ବାହାଘରରେ କନ୍ୟାଦାନ ତୁମେ କରିବ।
ନା, ସେ ସମ୍ଭବ ନୁହେଁ। ସେଦିନ ତ ରାଉରକେଲାରେ ଆମର ଗୋଟେ ଜରୁରୀ ମିଟିଂ ଅଛି। କନ୍ୟାଦାନ ତ ଦୂରର କଥା, ବାହାଘରକୁ ବି ଆମେ ଯାଇପାରିବୁନି।